ରାଣୀ ମାଗି ତ ଚାଲିଗଲେ।
ମୁନିକି ମେଲାଣି ମାଗି ତୋ ଚାଲିଗଲେ।
ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ।
ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ।
ଦେଖନ୍ତି ସେ ବନ ଯେ ଅତି ଶୋଭାବନ।
ସେ ବନ ଯେ ଅତି ଶୋଭାବନ।
ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ।
ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ।
ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଦେବୀ ଜାନକୀ ଆସ। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ।
ପ୍ରଭୁ।
ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ,
ହେ ଭାଇ।
ହଁ ଭାଇ, ଉଦରର କ୍ଷୁଧା ଆଉ ସମ୍ଭାଳି ହଉନି ଭାଇ।
ଭାଇ।
ହଁ ଭାଇ, ତୁମେ କିଛି, ହଁ ଭାଇ, ଉଦରର କ୍ଷୁଧା ଆଉ ସମ୍ଭାଳି ହଉନି ଭାଇ।
ହେ ଭାଇ।
ହଁ ଭାଇ, ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞା ଭାଇ।
ଟିକେ ସମସ୍ତେ ନୀରବତା ରକ୍ଷା କରିବେ ଏବଂ ଅଧିକା ଟିକେ ଯାତାୟାତ ନାଇଁ କରିବେ। ଯଦି ଅନ୍ୟତ୍ର ରାସ୍ତା ଆସିତେ ସେ ରାସ୍ତାରେ ଯାଆସ କରୁନ୍। ଆଉ ଏଇ ମଞ୍ଚ ପାଖରେ ସଦା ସର୍ବଦା ଯାତାୟାତ କରିବାଟା ଟିକେ ଏଇଟା ଶୁଭଙ୍କର ନୁହେଁ। ନିବେଦନ, ଅନ୍ୟ ରାସ୍ତା ଯଦି ଅଛି, ବାଇପାସ ରାସ୍ତା, ସେଇ ରାସ୍ତାରେ ଯାତାୟାତ କରନ୍ତୁ। ଜୟ ସୀତାରାମ।
ଦେବୀ ଜାନକୀ,
ପ୍ରାଣେଶ୍ୱର,
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମେ ଏହି ପଞ୍ଚବଟୀର ଶୋଭା ରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ।
ହଁ ଦେବୀ।
ଏ ହେଉଛି ସେଇ ପଞ୍ଚବଟୀ ବନ। ଋତୁରାଜ ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବ ପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟ। ଦେବୀ ଜାନକୀ,
ହଁ ସ୍ୱାମୀ।
ଦେଖୁଛ ତ, ସତେ ଯେପରି ବିବିଧ କୁସୁମରେ ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି।
ସତେ ତ?
ହଁ ଦେବୀ।
କି ସୁନ୍ଦର ଏ ପଞ୍ଚବଟୀ ବନ ନା?
ସତରେ ପ୍ରିୟ।
ଆହା, କିପରି ପକ୍ଷୀମାନେ ସ୍ୱର କରୁଛନ୍ତି। ଏଇ ଦେଖ ତ ସ୍ୱାମୀ, ଏଇ ଦେଖ।
ଆଜ୍ଞା, ହଁ ତ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏଇ ଦେଖ ତ ସ୍ୱାମୀ, ଏ ତ କୋକିଳଙ୍କ କଣ୍ଠସ୍ୱର ନା?
ହଁ ଦେବୀ, ଏ ହଉଛି ସେଇ କୋକିଳଙ୍କ କଣ୍ଠସ୍ୱର। ସତରେ ପ୍ରିୟ।
ଏଇ ବନରେ ତାହେଲେ କୋକିଳ ବି ଅଛନ୍ତି?
ଅଛନ୍ତି ପ୍ରିୟ, ଅଛନ୍ତି।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏଇ ଦେଖ ସ୍ୱାମୀ।
ଦେଖୁଛି ପ୍ରିୟ, ଦେଖୁଛି।
ହେ ସ୍ୱାମୀ।
ଦେବୀ ଜାନକୀ।
ଚାଲ ସ୍ୱାମୀ, ଏ ଘୋର ବନସ୍ତ ଦେଖିବାକୁ ଆଜି ମୋର ପ୍ରବଳ ଇଚ୍ଛା।
ସତରେ ପ୍ରିୟ?
ହଁ ସ୍ୱାମୀ।
ତାହେଲେ ନିଶ୍ଚୟ ଯିବା ପ୍ରିୟ।
ଚାଲ ସ୍ୱାମୀ।
ଚାଲନ୍ତୁ।
ଦିନେ ଶ୍ରୀରାମଙ୍କ ଜାନକୀ ଧୀରେ କହନ୍ତି ବାଣୀ।
କହନ୍ତୁ ପ୍ରିୟ।
ପ୍ରାଣେଶ୍ୱର, ଆପଣଙ୍କ
ହଁ। ଶୁଣୁଛୁ ପ୍ରିୟ।
ଚାଲ ଏବେ ବନ ବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି।
ସତରେ?
ହଁ ସ୍ୱାମୀ।
ହଁ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ବନ ଶୋଭା ବନ ଦେଖିବା ଶଙ୍କା ଲାଗଇ ମନ।
ସତରେ ଦେବୀ?
ଆନନ୍ଦେ ବିହାର କରିବା ପଞ୍ଚବଟୀ କାନନ, ପଞ୍ଚବଟୀ କାନନ। ବସନ୍ତ ପବନ ବାଜିନ ରମ ଜମ ଶରୀର।
ହେ ଦେବୀ।
ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ।
ଦେଖୁଛି।
ଝିଙ୍କାର ଝଙ୍କାର ଛଡ଼ାଇ ନେଲେ ଆମ୍ଭ ବେପାର, ନେଲେ ଆମ୍ଭ ବେପାର।
ପ୍ରାଣେଶ୍ୱରୀ।
ଚାଲ ଏବେ ମୋ ପ୍ରାଣ ନାଥ ବୁଲି ଆସିବା ବନ।
ଯିବା ନା?
ହଁ। ଆନନ୍ଦେ ବିହାର କରିବା ପଞ୍ଚବଟୀ କାନନ, ପଞ୍ଚବଟୀ କାନନ।
ସତେ କହ।
ଏଇ ଦେଖ, ଏଇ ଦେଖ ସ୍ୱାମୀ।
ଦେଖୁଛି।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଚାଲ ସ୍ୱାମୀ, ଆମ୍ଭେ ପଞ୍ଚବଟୀ ବନ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟ।
ଚାଲ ସ୍ୱାମୀ।
ଚାଲନ୍ତୁ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହର ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳେ ମଧୁର ଋଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ଋଣୁ ଝୁଣୁ ଧ୍ୱନି, ପଦେ ବାଜୁଣି ନୂପୁର ଯେ ରାମ ବୁଲନ୍ତି ବନେ। ଧରି କାନ୍ତା କର ପ୍ରଭୁ ରଘୁବୀର ଦେଖାନ୍ତି ସେ ବନ ଶୋଭା। ଧରି କାନ୍ତା କର ପ୍ରଭୁ ରଘୁବୀର ଦେଖାନ୍ତି ସେ ବନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ। ପ୍ରିୟେ ଦେଖି ମଧୁ କର ଲୋଭା ଯେ ରାମ ବୁଲନ୍ତି ବନେ।
ଏଇ ଦେଖ ସ୍ୱାମୀ, ଆପଣ ଦେଖୁଛନ୍ତି
ହଁ ଦେବୀ।
ଏଇ ଦେଖ ସ୍ୱାମୀ, ଏଇ ଦେଖ
ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି। ପ୍ରିୟେ ଏକ କୁଆରେ କଚିଣା ଯେ ରାମ ବୁଲନ୍ତି ବନେ। ବନ ଫୁଲ ତୋଳି ପ୍ରଭୁ ଚାପ ଧାରି ସାଜିଲେ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପ ଧାରି ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୁଲନ୍ତି ବନେ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଏ ଘର ବନସ୍ତ ଦେଖି ଆନନ୍ଦିତ ମନ ମୋର ସ୍ୱାମୀ।
ସତରେ ପ୍ରିୟ?
ହଁ ସ୍ୱାମୀ, ଦେଖୁଛ ତ?
ଦେଖୁଛି ପ୍ରିୟ।
କି ସୁନ୍ଦର ଏ ପଞ୍ଚବଟୀ ବନ, କିପରି ପକ୍ଷୀମାନେ କରୁଛନ୍ତି ସ୍ୱର ଦେଖୁଛ ପ୍ରାଣେଶ୍ୱର?
ସତେ ତ। ପ୍ରାଣେଶ୍ୱରୀ।
ଏଇ ଦେଖ ତ, ଏଇ ଦେଖ ସ୍ୱାମୀ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି ନା?
ହଁ ତ, ସତରେ ଦେବୀ।
ଆଜି ହେ ସ୍ୱାମୀ, ଏଇ ଦେଖ, ଏଇ ଦେଖ,
ପ୍ରାଣେଶ୍ୱରୀ, ଦେଖୁଛି ଦେବୀ।
ଦେଖୁଛ ନା?
ହଁ, ଦେଖୁଛି।
ଦେଖ ଏହି ରସଭାନ ହେ ରଘୁନନ୍ଦନ।
ପ୍ରାଣେଶ୍ୱରୀ,
ପ୍ରାଣେଶ୍ୱର,
ହଁ।
ଏଇ ଦେଖ ସ୍ୱାମୀ, ଦେଖ ଏହି ବନ ରସଭାନ ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚ ବଟି ବନ ହେ ରଘୁନନ୍ଦନ। ଆରେ
ଦେଖ।
ଏଇ ଦେଖ ସ୍ୱାମୀ,
ଦେଖ।
ଯାଇ ଆଣି ଦେଲେ ନାଥ ହେ ଥିବି ଖୁସାରେ ଖୁସି, ଥିବି ଖୁସାରେ ଖୁସି।
ସତରେ?
ଜୁଇ ଯାଇ ଚମ୍ପା ମାଳତୀ କନିଆର କୁସୁମ।
ଏଇ କନ୍ୟାର କୁସୁମ
ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ।
ଆଣିଦେବି।
ଏଇ ଦେଖ ସ୍ୱାମୀ, ଜାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ଦେଖ ସ୍ୱାମୀ, ଏ ଟଗର,
ଆରେ ଆରେ, ହଁ,
ଆରେ ଏ କେତକୀ, ଏ ଚମ୍ପା ଫୁଲ ମତେ ଆଣିଦିଅ ସ୍ୱାମୀ।
ଆଣିଦେବି ପ୍ରିୟ, ଏ ସମସ୍ତ ଫୁଲ ନିଶ୍ଚୟ ଆଣିଦେବି।
ଯାଅ। ଯାଅ ସ୍ୱାମୀ, ଆଣିଦିଅ।
ଯାଉଛି। ଶୁଣ ମୋର ଗଳା ମାଳ ଦିଶୁଛି ଜାନକୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲକୁ ତୋଳ ଜାନକୀ ଗୋ।
ହଁ, ଏ ସମସ୍ତ ଫଳ ଘେନନ୍ତୁ।
ଦେଖ ଏ ଚମ୍ପା କୁସୁମ,
ଏଇ ଦେଖ ସ୍ୱାମୀ, ଏ ପୁଷ୍ପ,
ଦେଖ ଏ ଚମ୍ପା କୁସୁମ। ସଖୀ, ଦେଖ ଏ ଚମ୍ପା କୁସୁମ,
ଏଇ ଦେଖ।
ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ। ଆମ୍ଭେ ପୂଜିବା ଶିବାନନ୍ଦନ ଜାନକୀ ଗୋ।
ହେ ଦେବୀ,
ଏ ପୁଷ୍ପ
ଆସନ୍ତୁ।
ଟଗର। ଦେବୀ ଦେଖ ଏ ନା ଟଗର, ସଖୀ ଦେଖ ଏ ନା ଟଗର ଗୋ, ଦେଖ ଏ ନା ଟଗର। ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ, ଏହା ଦିଶୁଥିବ ମନ ଭ୍ରମ ଜାନକୀ ଗୋ।
ଆଜ୍ଞା, ଜାଣିଛ?
ଦେଖ ଆଗ ବୃକ୍ଷ ଲତା, ଦେଖ ଆଗ ବୃକ୍ଷ ଲତା, ସଖୀ ଦେଖ ଆଗ ବୃକ୍ଷ ଲତା ଗୋ, ଦେଖ ଆଗ ବୃକ୍ଷ ଲତା। ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ, ଦେଖ ବୃକ୍ଷକୁ ଆହୁରି ଲତା ଜାନକୀ ଗୋ।
ଜାଣିଛ?
ସତେ ତ କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ। ଦେବୀ ଜାନକୀ,
କହ ସ୍ୱାମୀ, କହ।
ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାଳି କହେ ତୁଳା ରାମ ଜାନକୀ ଗୋ। ହଁ, ଦେଖୁଛ ତ ଦେବୀ ଜାନକୀ,
ହଁ ସ୍ୱାମୀ।
ଇଏ ତ ସେଇ ଗୋଦାବରୀ ତଟ ଦେବୀ। ଦେଖୁଛ ତ?
ଏଇ ତାହେଲେ ସେ ଗୋଦାବରୀ।
ହଁ ପ୍ରିୟ, ଇଏ ତ ସେଇ ଗୋଦାବରୀ ତଟ।
ଚାଲ ସ୍ୱାମୀ, ଆମ୍ଭେ ଗୋଦାବରୀ ତଟ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟ, ଚାଲ।
ଚାଲ ସ୍ୱାମୀ।
ସୀତା ସଙ୍ଗେ କୋଦଣ୍ଡ ଧର ବୁଲି ଦେଖାନ୍ତି ଗୋଦାବରୀ ତୀର, ସୀତା ସଙ୍ଗେ କୋଦଣ୍ଡ ଧର। ଏଇ ଦେଖ, ବୋଲନ୍ତି ଦେଖ ଗୋ ପରାଣ ବାନ୍ଧବୀ, ବୋଲନ୍ତି ଦେଖ ଗୋ ପରାଣ ବାନ୍ଧବୀ, ଗୋଦାବରୀ ଜଳ ଅତି ନିର୍ମଳ, ସୀତା ସଙ୍ଗେ କୋଦଣ୍ଡ ଧର।
ଏଇ ଏଇ ଦେଖ। ଜାଣିଛ?
ଗୋଦାବରୀ ଜଳ କିପରି ନିର୍ମଳ।
ହଁ ସ୍ୱାମୀ।
ହେ ଦେବୀ, ଏଇ ଦେଖ ତ, କୁଳୁ କୁଳୁ ନାଦରେ ନଈ ଗୋ ଗୀତ ଗାଇ ଯାଉଛି ବହି, କୁଳୁ କୁଳୁ ନାଦରେ ନଈ ଗୋ ଗୀତ ଗାଇ ଯାଉଛି ବହି, ଅତି ସୁନିର୍ମଳ ଅଟେ ହାବାରି, ଅତି ସୁନିର୍ମଳ ଅଟେ ହାବାରି, ଅତି ସୁନିର୍ମଳ ସାଧୁଆ।
ନାନା ବର୍ଣ୍ଣ ପୁଷ୍ପରେ ସହି ଗୋ ତରୁଲତା ଶୋଭା ଦିଶଇ। ଆହା, ନାନା ବର୍ଣ୍ଣ ପୁଷ୍ପରେ ସହି ଗୋ ତରୁଲତା ଶୋଭା ଦିଶଇ। ଆନନ୍ଦ ମନରେ ଏ ରଙ୍ଗଭୂମିରେ, ଆନନ୍ଦ ମନରେ ଏ ରଙ୍ଗଭୂମିରେ ଆନନ୍ଦେ କରୁ ପାର ବିହାର।